ଢେଙ୍କାନାଳ ରଥପଡ଼ାରୁ ବିପୁଳ ଜାଲ ନୋଟ୍ ଜବତ ହୋଇଛି। ଢେଙ୍କାନାଳ ସଦର ପୋଲିସ ସହାୟତାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ ବେଳେ 1,90,600 ଟଙ୍କାର ଜାଲ ନୋଟ୍ ଜବତ ହୋଇଛି। ଜାଲ ନୋଟ୍ କାରବାର ଅଭିଯୋଗରେ ଦେବଗଡ଼ ଜିଲ୍ଲା କଚେରୀ ସାହିର ତୁଷାର କୁମାର ବିଶ୍ୱାଳଙ୍କୁ ଗିରଫ କରାଯାଇଛି। 1,90,600 ଟଙ୍କାର ଜାଲ ନୋଟ୍ ଜବତ ହୋଇଛି। କଚେରୀ ସାହିର ତୁଷାର କୁମାର ବିଶ୍ୱାଳ ନାମକ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଏହି ଘଟଣାରେ ଢେଙ୍କାନାଳ ରଥପଡ଼ାରୁ ବିପୁଳ ଜାଲ ନୋଟ୍ ଜବତ କରାଯାଇଛି। ସଦର ପୋଲିସ ସହାୟତାରେ ଏସ୍ଟିଏଫ୍ ରେଡ୍ କରିଥିଲା। ବିପୁଳ ପରିମାଣର ଜାଲ ନୋଟ୍ ଜବତ କରିଛି। ପ୍ରାୟ 1,90,600 ଟଙ୍କାର ଜାଲ ନୋଟ୍ ଜବତ କରିଛି ଏସ୍ଟିଏଫ୍। କଚେରୀ ସାହିର ତୁଷାର କୁମାର ବିଶ୍ୱାଳଙ୍କୁ ଏ ଘଟଣାରେ ପୋଲିସ ଗିରଫ କରିଛି। ଜାଲ ନୋଟ୍ କାରବାର ଘଟଣାରେ ତୁଷାରକୁ ପୋଲିସ ଗିରଫ କରିଛି। ଢେଙ୍କାନାଳ ରଥପଡ଼ାରେ ଚାଲିଥିଲା ଏ ଜାଲ ନୋଟ୍ କାରବାର। ସଦର ପୋଲିସ ସହାୟତାରେ ଏସ୍ଟିଏଫ୍ କରିଥିଲା ରେଡ୍। 1,90,600 ଟଙ୍କାର ଜାଲ ନୋଟ୍ ଏସ୍ଟିଏଫ୍ ଜବତ କରିଛି। ଆପଣମାନେ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଇ ଜାଲ ନୋଟ୍ ଗୁଡ଼ିକ ବଜାରକୁ ଛଡ଼ାଯାଉଥିଲା। ଢେଙ୍କାନାଳ ରଥପଡ଼ାରୁ ଏ ଜାଲ ନୋଟ୍ କାରବାର ଚାଲିଥିଲା। ସଦର ପୋଲିସ ସହାୟତାରେ ଏସ୍ଟିଏଫ୍ ରେଡ୍ କରିଥିଲା। 1,90,600 ଟଙ୍କାର ଜାଲ ନୋଟ୍ ପୋଲିସ ଜବତ କରିଛି। ତୁଷାର କୁମାର ବିଶ୍ୱାଳ ନାମକ ବ୍ୟକ୍ତିଙ୍କୁ ଗିରଫ ମଧ୍ୟ କରାଯାଇଛି। ଏ ଘଟଣାରେ ସମ୍ପୃକ୍ତି ନେଇ, ଜାଲ ନୋଟ୍ କାରବାର ନେଇ ତୁଷାରଙ୍କୁ ଗିରଫ ମଧ୍ୟ କରାଯାଇଛି। ସଦର ପୋଲିସ ସହାୟତାରେ ଏସ୍ଟିଏଫ୍ ଚଢ଼ାଉ କରିଥିଲା। ବିପୁଳ ଜାଲ ନୋଟ୍ ଜବତ କରିଛି। ପ୍ରାୟ 1,90,600 ଟଙ୍କା ଜାଲ ନୋଟ୍ ଜବତ କରାଯାଇଛି। ତେବେ ଜାଲ ନୋଟ୍କୁ ନେଇ ଅଧିକ ତଦନ୍ତ ଜାରି ରହିଛି।